ଓକେ, ତ ଫାଇନାଲି ଦେଖିପାରୁଥିବେ ଆମର ଅନଭିଲ୍ ହେଇଯାଇଛି କ୍ରେଟାର ଏନଲାଇନ୍ ମଡ଼େଲ। ମୁଁ ଯେଉଁ କଥାର ଯେଉଁ କହିବାର ଯେଉଁ ଢଙ୍ଗଟା, ଯେଉଁ ଶୈଳୀଟା ମୋତେ ଭାରି ଭଲ ଲାଗେ।
ଧନ୍ୟବାଦ।
ତମେ ପୁରା ଏମିତି କୁହ ତମେ ଯେମିତି ତମ ପାଟିରୁ ଖାଲି ମହୁ ଝରୁଛି, ମୁଁ ଏମିତି ଇଚ୍ଛା ହଉଛି ଗିନା ନେଇ ଲଗେଇଦେବା ପାଇଁ। ବାହାରୁ କିଏ ଦେଖିଲେ ଜଣାପଡ଼ୁନି, 45 ଲକ୍ଷ ଟଙ୍କା ଭଳିଆ ତ ଟୋଟାଲ ଜଣାପଡ଼ୁନି ବା। ଦେଖ, ବାହାରୁ ଦେଖିବ ନର୍ମାଲ ବେସିକ୍ କାର୍ ଭଳିଆ ଲେଖା ଦେଖାଯାଉଛି। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା, ଛାଡ଼, ବାର କ'ଣ ଆଜି ମୋର ମନ ନାହିଁ। ବର୍ତ୍ତମାନ ଖାଲି ମୁଁ କରେଣ୍ଟଲି ଅପଡ଼େଟ୍ ଗୁଡ଼ା ଦେଇଦେଉଛି। ଆପଣ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଆମର ନୂଆ ଏସିଟା, ମାନେ କିରକିରା ନୂଆ ଏସିଟା ଯେତେବେଳେ ଆମର ଇନଷ୍ଟଲେସନ୍ ଭାଇ ଲଗେଇ ଗଲେ, ଇନଷ୍ଟଲ୍ ଭାଇ, ଟେକ୍ନିସିଆନ୍ ଭାଇ ଲଗେଇ ଗଲେ, ସାଙ୍ଗେ ସାଙ୍ଗେ 15 ମିନିଟ୍ରେ ଏସି ଖରାପ ହେଲା। ତ ସେ ଷ୍ଟୋରି ତ ଆପଣଙ୍କୁ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ କହିଥିଲି। ଆଉ ସେ ବିଷୟରେ ଯଦି ମୁଁ ଅପଡ଼େଟ୍ ଦେବାକୁ ଚାହୁଁଛି, ବହୁତ ଲୋକ ପଚାରିଥିଲେ, ଭାଇ ଏମିତି କେଉଁ କମ୍ପାନୀ ଏସି କଲ, ଚାଲୁ ବ୍ରାଣ୍ଡ, ଚାଲୁ ବ୍ରାଣ୍ଡ। ଭାଇ କିଛି ନୁହେଁ, ଭୋଲ୍ଟାସ୍ କମ୍ପାନୀର ଏସି କିଣିଥିଲି। ଆଉ ପରେ ଜାଣିବାକୁ ପାଇଲି, ମାନେ ମୁଁ ଯେଉଁ ମଡ଼େଲଟା କିଣିଛି ହେଲା, ଯେଉଁ ସ୍ପେସିଫିକ୍ ମଡ଼େଲଟା, ସେଇ ମଡ଼େଲଟା ଆମର ଉପର ରୁମ୍ରେ ବି ଲାଗିଛି, ପୁରା ଏକ୍ଜାକ୍ଟ ସେମ୍ ମଡ଼େଲ। କିନ୍ତୁ ମୁଁ ଲଗେଇଛି 2023 ମସିହା ମ୍ୟାନୁଫ୍ୟାକ୍ଚରର। ଆଉ ଏବେ ଯେଉଁ ମୋର ଯେଉଁଟା ଆସିଥିଲା, ଯେଉଁଟା ଖରାପ ଥିଲା, ସେଇଟା ହେଉଛି 2024 ମ୍ୟାନୁଫ୍ୟାକ୍ଚର। ଆଉ 24 ମ୍ୟାନୁଫ୍ୟାକ୍ଚର କେବଳ ସେଇ ମଡ଼େଲ ଯେତେ ଜଣ କିଣିଛନ୍ତି ସମସ୍ତଙ୍କର ଡିଫେକ୍ଟ ବାହାରିଛି ହେଲା। ସମସ୍ତଙ୍କର ସେଇ ୱାଟର ଲିକିଂ, ଯେଉଁ ୱାଟର ଲିକେଜ୍ ଡିଫେକ୍ଟ ବାହାରିଛି। ତ ମାନେ ସେଇ ଲଟ୍ ଯେଉଁ ତିଆରି ହେଇଥିଲା, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ଲଟ୍ଟା, ତ ସେ ଲଟ୍ରେ ହିଁ ପ୍ରୋବ୍ଲେମ୍ ଅଛି। ତ କମ୍ପାନୀ ୟାକୁ ଜଲ୍ଦି ସେ କଲ୍ ଗୁଡ଼ା, ଯେଉଁ ୟୁନିଟ୍ ଗୁଡ଼ା ରିକଲ୍ କରିକି ରିପେୟାର କରିକି ଆଉ ଥରେ ଦେବା କଥା। ବଟ୍ ଷ୍ଟିଲ୍ ଆମର ପୁରୁଣା ଏସିଟା, ମାନେ ସରି, ନୂଆ ଏସିରେ ଯେଉଁଟା ଖରାପ ଥିଲା ସେଇଟା ପଳେଇଛି, ଦେଖିପାରୁଥିବେ କଢ଼ା ହେଇଯାଇଛି। କମ୍ପାନୀ ତାକୁ ରିଟର୍ନ କରିଦେଲା। ତା ବଦଳରେ ଗୋଟେ ନୂଆ ଏସି ରିଟର୍ନ ମାନେ ଆସିଯାଇଛି, ମୋ ପାଖକୁ ଆସିଯାଇଛି, ବାଲକୋନିରେ ଥୁଆ ହେଇଛି, ଡେଲିଭର ହେଇଯାଇଛି, ଖାଲି ଇନଷ୍ଟଲେସନ୍ ହେବା ବାକି ଅଛି। ଆସନ୍ତାକାଲି ତାଙ୍କର ଟେକ୍ନିସିଆନ୍ ଭାଇ ଆସିକି ଇନଷ୍ଟଲେସନ୍ କରିବେ। ମାନେ ଗରମରେ ଦେଖିପାରୁଥିବେ, ଗରମ ମାନେ ଅବସ୍ଥା ଖରାପ। ଯାହା ବୋଉ ରୁମ୍ରେ ଗୋଟେ ଏସି ଲାଗିଛି, ସେ ଗୋଟେ ଏସିରେ ବୋଉ ଆସିଲେ ଆମେ ତିନି ଜଣ ଯାକ ଜାକି ଜୁକି ଶୋଇପଡ଼ୁଛୁ। କ'ଣ କରିବା, ଗରମ ଦିନ, ଆଉ କ'ଣ କରିବା କହୁନାହାନ୍ତି? ତ ଏହା ହେଲା ଏସି କଥା। ଆଉ ଯାହା ବି କିଣୁଛନ୍ତି, ଯେଉଁ କମ୍ପାନୀ କିଣୁଛନ୍ତି, ଦେଖି ଚାହିଁ କିଣନ୍ତୁ। ଆଉ ଯଦି ନନ୍ ବ୍ରାଣ୍ଡେଡ଼ କି ଯଦି ଅଲଗା କେଉଁ ଷ୍ଟୋର୍ କିଣିଲେ, ଭାଇ ଆଉ ଗୋଟେ କଥା କହିଯାଉଛି, ରିଲାଏନ୍ସ ଡିଜିଟାଲ ଭାଇ ସର୍ଭିସ୍ ହେଲା, ମାନେ କଷ୍ଟମର କିଣି ସାରିଲା ପରେ ଯେଉଁ ଆଫ୍ଟର ସେଲ୍ ସର୍ଭିସ୍ ଭାଇ ଟପ୍ ନଚ୍ ପୁରା। ମୁଁ ଖାଲି ଦୁଇ ତିନିଟା କ୍ଲେମ୍ ରେଜ୍ କରିଥିଲି, ଦୁଇ ତିନିଟା ଜାଗାରେ ଫିଡ଼ବ୍ୟାକ୍ ଦେଇଥିଲି, ମାନେ ସାଙ୍ଗେ ସାଙ୍ଗେ ମୋର ପ୍ରୋବ୍ଲେମ୍ ମୋର ଇମିଡ଼ିଏଟ୍ ସଲ୍ଭ ହେଇଥିଲା। ବାକି ଏଇ ଯେଉଁ ୟୁନିଟ୍ଟା ଆସିଛି, ଏଇଟା ସେ 2024 ୟୁନିଟ୍, ତ ଜଣା ନାହିଁ ଏସିଟା କେମିତି କ'ଣ ଥିବ। ଯଦି ଏସି ବି ଡିଫେକ୍ଟ ବାହାରିବ, ତ ଏଇଟା ରିପ୍ଲେସ୍ କରିକି ଅଲଗା ଗୋଟେ କେଉଁ ମଡ଼େଲ୍ ଆଣିବାକୁ ପଡ଼ିବ। ଆଉ ଠାକୁରଙ୍କୁ ଡାକୁଛି ଏଇ ୟୁନିଟ୍ଟା ଡିଫେକ୍ଟିଭ୍ ନଥାଉ, ଯେହେତୁ ସେ ଲଟ୍ ଖରାପ ଅଛି, ତ ଏଇଟାର କିଛି ଗ୍ୟାରେଣ୍ଟି ଦେଇପାରୁନି, ଖାଲି ଠାକୁରଙ୍କ ଭରସାରେ ରହିବା କଥା। ଆଉ ତ ଓକେ, ତ ବର୍ତ୍ତମାନ ଆଜିର ପ୍ଲାନ୍ ହେଉଛି, ଆଜି ଲଞ୍ଚ ହେଉଛି ହୁଣ୍ଡାଇ କ୍ରେଟାର ଏନଲାଇନ୍ ଭର୍ସନ୍। କ୍ରେଟାର ଗୋଟେ ନେକ୍ସଟ ମାନେ ଅପଗ୍ରେଡେଡ଼ ଭର୍ସନ୍ ଗୁଡ଼ା ଲଞ୍ଚ କରି ଆପଣ ଜାଣିଥିବେ ହ୍ୟୁଣ୍ଡାଇ ତାର ଏନଲାଇନ୍ ସିରିଜ୍ ଗୁଡ଼ା। ତ ସେଇଟା ଆଜି କ୍ରେଟାର ଲଞ୍ଚ ହେବାର ଅଛି। ଆଉ ଲଞ୍ଚ ଇଭେଣ୍ଟକୁ ଅପୁନ ବି ଯା ରହା ହେ। ତ ମୋର ଆଉ ମିକୁର ପ୍ଲାନ୍ ଅଛି ଯିବା ପାଇଁ। ତ ବର୍ତ୍ତମାନ ସବୁ କାମ ଦାମ ସାରିକି ମସ୍ତ ରେଡ଼ି ହେଇକି ବାହାରୁଛି। ଆଉ ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଏବେ ଦୁଇ ଭାଇ ଆମେ ଏବେ ରେଡ଼ି ହେଇକି ବାହାରି ଯାଉଛୁ। ଏଇଟା ହେଉଛି ହ୍ୟୁଣ୍ଡାଇ ସୋରୁମ୍, ପାହାଡ଼ ପାଖରେ ଅଛି। ତ ଅଲରେଡ଼ି ମୁଁ ଭିଡ଼ିଓ ଷ୍ଟାର୍ଟ କହିଦେଇଛି। ତ ଆଜି ହେଉଛି କ୍ରେଟାର ଏନଲାଇନ୍ ମଡ଼େଲର ଲଞ୍ଚ ଇଭେଣ୍ଟ ହେଲା। ତ ଦେଖିବା କେମିତି କ'ଣ ଗାଡ଼ିଟା ଅଛି। ସେ ଏନଲାଇନ୍ ସିରିଜ୍ ଗୁଡ଼ା ତାର ବଢ଼ିଆ ଲାଗେ, ତାର କଲର୍ ସ୍କିମ୍ ଟିକେ ଡିଫରେଣ୍ଟ ଥାଏ, ତାର ଗ୍ରାଫିକ୍ସ ଟିକେ ଡିଫରେଣ୍ଟ ଥାଏ, ଆଉ ଟିକେ ଇଞ୍ଜିନ୍ ଟିକେ ଡିଫରେଣ୍ଟ ଥାଏ, ଟିକେ ଟ୍ୟୁନ୍ଡ ହେଲା ଟାଇପ୍ ତ ୱାର୍ଡ଼, ଯେମିତି ଟ୍ୟୁନ୍ଡଟା ଭାରି ଫେଭରେଟ୍ ୱାର୍ଡ଼, ଯେମିତି ଗାଡ଼ିର କଷ୍ଟମାଇଜେସନ୍, ମୋଡ଼ିଫିକେସନ୍, ତାର ପାୱାର ଫାୱାର ଟିକେ ବଢ଼େ, ତାର ସାଉଣ୍ଡ ଟିକେ, ଏନଲାଇନ୍ର ହ୍ୟୁଣ୍ଡାଇର ଯେତେ ଗାଡ଼ି ଅଛି ତାର ଯେତିକି ଏନଲାଇନ୍ ଭେରିଏଣ୍ଟ ଅଛି ତାର ସାଉଣ୍ଡ ଟିକେ ଡିଫରେଣ୍ଟ ହେଲା। ତ ଏବେ ଆମେ ଦୁଇ ଜଣ ବାହାରି ଯାଉଛୁ। ତ ଆଉ ଟିକେ ପରେ ଇଭେଣ୍ଟ ଷ୍ଟାର୍ଟ ହେବ, ଅଲମୋଷ୍ଟ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଯିବ। ଆଉ ତ ଚାଲନ୍ତୁ ଯିବା, ଦେଖିବା କ୍ରେଟାର ଏନଲାଇନ୍ କେମିତି କ'ଣ ହେଇଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହୁଣ୍ଡାଇ ସୋରୁମ୍ରେ। ଆଉ ଗାଡ଼ି ଆମର ଏଠି ପାର୍କ କରିଦେଇଛି, ଚାଲ ଯିବା। ତାପରେ ମେନ୍ ରୋଡ଼ଟା ନା ଏ ଭାଇ ସାଇଡ଼। ତ ହେଲା ହୁଣ୍ଡାଇ। ହୋ ହୋ, 5ଟା ଟାଇମ୍ କେତେ ହେଲାଣି? 5ଟା ପାଖାପାଖି ହେଲାଣି। ଖରା କିନ୍ତୁ ଭାଇ କମିନି, ଗରମ ଯେମିତି ହବା ତ ହେଉଛି ନା କି ଝାଞ୍ଜି ପବନ ଦଉଛି କହିଲୁ।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ସୋରୁମ୍ରେ। ଆଉ ଏବେ ଆହୁରି ବହୁତ ଜଣ ଆସିବାର ଅଛନ୍ତି, ତ ସେମାନେ ଆସିନାହାନ୍ତି। ଆସିଲା ପରେ ଅନବକ୍ସିଂ ହେବ କ୍ରେଟାର ଅନଲାଇନ୍ ମଡ଼େଲଟା। ଆଉ ତ ସେ ପର୍ଯ୍ୟନ୍ତ ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଇଯିବା। ଆଉ ପୁରା କଡ଼ା ଥଣ୍ଡା ଅଛି ନା?
ଏଇଟା କ'ଣଟା କହିଲୁ?
ଥମ୍ସଅପ୍ଟା ବା।
ଥମ୍ସଅପ୍ ନୁହଁ ଏଇଟା।
ଥମ୍ସଅପ୍ ନୁହେଁ, ପେପ୍ସି, କୋକା କୋଲା ହେଲା।
କୋକା କୋଲା।
ଆଉ ଯାହା ବି ହଉ, କିନ୍ତୁ ଥଣ୍ଡା ଜୋର ଅଛି, ପୁରା ପ୍ରବଳ କାଲୁଆ ଲାଗୁଛି।
ହୁଁ।
ତ ଭାଇ, ଇଏ ଗୋଟେ ଗାଡ଼ି ମାନେ ହ୍ୟୁଣ୍ଡାଇର ଅଛି, ଏଇଟା ଅଛି ଇଲେକ୍ଟ୍ରିକ୍ ଗାଡ଼ି ହେଲା, ଇଭିଟା। କିନ୍ତୁ ମାନେ ଲାଗୁଛି ଗୋଟେ ଖେଳନା ଗାଡ଼ି ଭଳିଆ, କାରଣ ତାର ଡିଜାଇନଟା, ଲୁକ୍ଟା ଏମିତି ଟୋଟାଲି କିଛି ଅଲଗା ଟାଇପ୍ର ଟୋଟାଲି ଅଛି। ଆଉ ଆଲୟ ବି ଦେଖିପାରୁଥିବେ ଏମିତି ଅଛି। ହେଡ଼ଲାଇଟ୍ ଦେଖ ଦେଖ, ପୁରା ବକ୍ସି ବକ୍ସି ଡିଜାଇନ୍ ଅଛି ହେଲା। ମାନେ ଏମିତି ସବୁ ଯେଉଁ ସ୍କୁଲରେ ସବୁ ସ୍କେଲ୍ରେ ପକେଇକି ଗାର ଟାଣନ୍ତି, ମାନେ ଏମିତି ଲାଗୁଛି ସ୍କୁଲରେ କିଏ ଗୋଟେ ଗାର ପକେଇକି ଡିଜାଇନ୍ ବନେଇଛି। କିନ୍ତୁ ଟୋଟାଲ ଡିଫରେଣ୍ଟ ଲାଗୁଛି, ଟୋଟାଲ ୟୁନିକ୍ ଲାଗୁଛି ଆଉ ନା। ହଁ, ଆଉ ପ୍ରାଇସ୍ ଅଛି ଏହାର 45 ଲାକ୍ସ ହେଲା। ତ 40 କ'ଣ ତାର ଗୋଟେ ୟୁନିକନେସ୍ ଥିବ ନା। ଆଉ ଯେହେତୁ ଇଭି କ'ଣ ଗୋଟେ ଟେକ୍ନୋଲୋଜି ପ୍ରିମିୟମ୍ ସେଗମେଣ୍ଟ। ଆରେ ଭାଇ, ଫ୍ରଣ୍ଟ ଡ୍ରାଇଭର ସିଟ୍ରେ ସେ ରେକ୍ଲାଇନର ଦେଉଛି, ଆଉ ତ 45 ନେବନି କି କଥା କହୁଛୁ? ଭିତରଟା କିନ୍ତୁ ହେଇଛି ପ୍ରିମିୟମ୍ ପୁରା। ଏବେ ବୁଝିପାରିଲୁ, ବାହାର ଦେଖିକି ଗାଡ଼ି ଜଜ୍ କରିବୁନି, ଭିତରେ ଦେଖ, ତାପରେ ଜାଣିପାରିବି 45 ଲାକ୍ସ କ'ଣ ପାଇଁ। ମାନେ ତାର ଦେଖ, ଡ୍ରାଇଭର ସିଟ୍ଟା ଯେଉଁଟା, ସେଠି ବି ଦେଇଛି ସେ ରେକ୍ଲାଇନର, ଗୋଡ଼ ରଖିବା ପାଇଁ ସିଷ୍ଟମ୍ ଦେଇଛି। ଭାଇ, ଅଲଗା ପ୍ରକାର ହେଇଛି। ଆଉ ଇନଫୋଟେନମେଣ୍ଟ ସିଷ୍ଟମ୍ ଦେଖିଥିବ, ଦୁଇଟା ଦେଇଛି, ବଡ଼ ବଡ଼ ଦେଇଛି, ପୁରା ମସ୍ତ ହେଇଛି। ଆଉ ସ୍ପିକର ଗୁଡ଼ା ସବୁ ବଡ଼ ବଡ଼ ଦେଇଛି, କିନ୍ତୁ ସାଙ୍ଗେ ଅଛି। ଏବେ ଇଣ୍ଟେରିୟର ଦେଖିଲା ପରେ ଅନଲି ଜଣାପଡ଼ିଲା ଯେ କାହିଁ ଗାଡ଼ିର ପ୍ରାଇସ୍ ଅଛି 45 ଲାକ୍ସ। ମସ୍ତ ଅଛି, କିନ୍ତୁ ବାହାରୁ କିଏ ଦେଖିଲେ ଜଣାପଡ଼ୁନି 45 ଲକ୍ଷ ଟଙ୍କା ଭଳିଆ ତ ଟୋଟାଲ୍ ଜଣାପଡ଼ୁନି ବା। ଦେଖ, ବାହାରୁ ଦେଖିବ ନର୍ମାଲ୍ ବେସିକ୍ କାର୍ ଭଳିଆ ଲେଖା ଦେଖାଯାଉଛି, କିନ୍ତୁ ଭିତରୁ ଭାଇ ଜିନିଷ ପୁରା ଅଲଗା ପ୍ରକାର ଅଛି। ତ ଦେଖିପାରୁଥିବେ, ଆମ ସହିତ ଅଛନ୍ତି ଲିପୁ ଭାଇ ଅଛନ୍ତି, ସେ ତ ପୁରା ଗାଡ଼ିରେ ପୁରା ଅଲଗା ପ୍ରକାର ମାଷ୍ଟର ଡିଗ୍ରୀ। ସେ ବି ଆସିଛନ୍ତି, ସେ ବି ଭିଡ଼ିଓ କରୁଛନ୍ତି। ଚାଲୁ ଆଉ ତାଙ୍କର ସରୁ, ତାପରେ ଆମେ ସୁଟ୍ କରିବା। ଓକେ, ତ ଫାଇନାଲି ଦେଖିପାରୁଥିବେ ଆମର ଅନଭିଲ୍ ହେଇଯାଇଛି କ୍ରେଟାର ଏନ୍ଲାଇନ୍ ମଡ଼େଲଟା, ଯେଉଁଟା ପୁରା top end, high end, top end ମଡ଼େଲଟା। ଆଉ ଆ ଦେହରେ କ'ଣ କ'ଣ ଅଛି ତ ଭାଇ ବେସିକାଲି ମୁଁ ବେଶୀ କିଛି ଜାଣିନି। ତ ଆମର ଯେଉଁ ଟେକ୍ ଭାଇ ଯିଏ ଅଛନ୍ତି, ସିଏ ଆମକୁ କହିବେ ତାଙ୍କର କମ୍ପାନୀର ଯେ ଆ ଦେହରେ ସ୍ପେସିଫିକେସନ୍ କ'ଣ, ଅପଗ୍ରେଡେସନ୍ ହେଇଛି, ଯେଉଁଟା ପ୍ରିଭିୟସ୍ ମଡ଼େଲ୍ ଆସୁଥିଲା କ୍ରେଟାର ଆଉ ଏନ୍ଲାଇନ୍ ଭିତରେ କ'ଣ ଡିଫରେନ୍ସ ଅଛି, ସେ ଭାଇ ଆମକୁ ଜଣେଇବେ। ବଟ୍ ଷ୍ଟିଲ୍ ଏଇ ଯେଉଁ ପେଣ୍ଟ ସ୍କିମ୍ଟା ଅଛି ଦେଖିପାରୁଥିବେ, ବ୍ଲୁ ସହିତ ରେଡ଼୍ ଯେଉଁ କମ୍ବିନେସନ୍ଟା ଭାଇ ଡେଡଲି କମ୍ବିନେସନ୍, ମସ୍ତ ହେଇଛି। ସେଇ ହିସାବରେ ତାଙ୍କର ବ୍ଲୁ ଆଉ ରେଡ଼୍ର ବେଲୁନ୍ ବି ସେଇ ହିସାବରେ ସଜେଇଛନ୍ତି। ଆଉ ଗାଡ଼ି ଦେଖାଯାଉଛି ଭାଇ ବହୁତ ସୁନ୍ଦର। ମୋତେ ସ୍ପେଶିଆଲି ଏଇ ଯେଉଁ କନେକ୍ଟିଂ ଡିଆର୍ଏଲ୍ଟା ଅଛି ଦେଖିପାରୁଛନ୍ତି, ଏଇ ଯେଉଁ ପୁରା ଏଇ ଯେଉଁ ପୁରା ଗୋଟେ ବାରଟା ପୁରା ହେଇଛି, ଏଇଟା ବହୁତ ହି ସୁନ୍ଦର ହେଇଛି। ଆଉ ତା ସହିତ ମୋତେ ବେଶୀ ଭଲ ଲାଗୁଛି, ଦେଖିପାରୁଥିବେ, ଏଇଟା ହେଉଛି 18 ଇଞ୍ଚର ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍, ଯେଉଁଟା ଆଗରୁ ଆସୁଥିଲା 17 ଇଞ୍ଚ ଆସୁଥିଲା, ଏନ୍ ଲାଇନ୍ରେ ଆସୁଛି ଆପଣଙ୍କର 18 ଇଞ୍ଚର ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍। ଆଉ ଓଭରାଲି ଲୁକ୍ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଖାଲି ଟିକେ ରିୟର ସେକ୍ସନ୍ ଦେଖେଇ ଦେଉଛି। ଟେଲ୍ ସେକ୍ସନ୍ଟା ଦେଖିପାରୁଥିବେ, ଟେଲ୍ ସେକ୍ସନ୍ଟା ବି ପୁରା ଭାଇ ଜବରଦସ୍ତ ହେଇଛି ହେଲା। ଏନ୍ ଲାଇନ୍ର ବ୍ୟାଜିଂ ମିଳିଯିବ। ଏଇ ଯେଉଁ କନେକ୍ଟିଂ ଡିଆର୍ଏଲ୍ ତ ଏବେ ଏଇଟା ମାନେ ଫ୍ୟାସନ୍ ଚାଲିଛି, ଏଇଟା ହେଉଛି ଟ୍ରେଣ୍ଡରେ ଚାଲିଛି ଏବେ। ସବୁ ଗାଡ଼ି ଯାହା ବି ଆପଣମାନେ ଦେଖିବେ, ସବୁ ଏବେ ପଛଟା ସବୁ ଏମିତି ପୁରା ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଆମର ରିୟର ଟେଲ୍ ଲାଇଟ୍ ରହୁଛି। ତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଜବରଦସ୍ତ ହେଇଛି। ଆଉ କ୍ରେଟାର ଏନ୍ଲାଇନ୍ରେ, ମାନେ ହ୍ୟୁଣ୍ଡାଇ ଯେତିକି ଏନ୍ଲାଇନ୍ ଭେରିଏଣ୍ଟ ଅଛି, ତାର ଏକ୍ସଜଷ୍ଟ ଗୋଟେ ସାଉଣ୍ଡ ଟିକେ ଡିଫରେଣ୍ଟ ଆସେ। ତ ଏଇଟା ବି ଆମେ ଲାଷ୍ଟକୁ ଚେକ୍ ଆଉଟ୍ କରିବା ଯେ ସାଉଣ୍ଡ କେମିତି କ'ଣ ଟିକେ ହେଇଛି, ଡିଫରେନ୍ସ ଅଛି ନା ନାହିଁ। ବାକି ଇଣ୍ଡିକେଟର ବି ଦେଖିପାରୁଥିବେ, ଏଇଟା ନର୍ମାଲ ଇଣ୍ଡିକେଟର ଅଛି ଫ୍ଲାସିଂ ବାଲା। ଆଉ ମୋତେ ସ୍ପେସିଆଲି ଲାଗୁଛି ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ଟିକେ ବହୁତ ଅଧିକା ଥିଲା ଭଳିଆ, ମାନେ ନର୍ମାଲ ଯେତିକି ଆସେ ତାଦେହରେ ଟିକେ ବୋଧେ ଗ୍ରାଉଣ୍ଡ କ୍ଲିୟରେନ୍ସ ଅଧିକା ଅଛି। ଆଉ ଭାଇ, ମୋତେ ତ ବଢ଼ିଆ ଲାଗିଲା, ପସନ୍ଦ ହେଲା ଗାଡ଼ିଟା। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିଥିବେ, ଯେଉଁମାନେ ବେଶୀ ଗାଡ଼ିର ଆଲୟ ହ୍ୱିଲ୍ସ ଉପରେ ମାନେ ବେଶୀ ଫୋକସ୍ କରନ୍ତି, ସେମାନେ କ୍ୟାଲିପରଟା ନେଇକି ଆଗ ରଙ୍ଗ ମାରନ୍ତି, ହେଲା। ଆଉ କମ୍ପାନୀ ଏଠି ଅଲରେଡ଼ି ପ୍ରି କଲର୍ଡ଼ ହେଇକି ଆସୁଛି ଆପଣମାନଙ୍କର। ରେଡ଼୍ କଲର୍ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତାର ପେଣ୍ଟ ସ୍କିମ୍ ସହିତ ପୁରା ମ୍ୟାଚ୍ କରୁଛି। ଦେଖୁଥିବେ ଯେମିତି ସାଇଡ଼୍ ସ୍କର୍ଟିଂ ଯେମିତି ରେଡ଼୍ ଅଛି, ଫ୍ରଣ୍ଟରେ ଟିକେ ରେଡ଼୍ ଅଛି, କ୍ୟାଲିପର ବି ରେଡ଼୍ ଅଛି। ବାକି ଆଉ ଟେକ୍ନିକାଲ୍ ସ୍ପେସିଫିକେସନ୍ କଥା ମୁଁ ପଚାରିବି ସେ ଭାଇଙ୍କୁ, ତାପରେ ସେ ଡିଟେଲ୍ କହିବେ। ଆଉ ଭାଇ, ଆପଣଙ୍କ ନାଁଟା କହିଲେ?
ଦୀପ୍ତିରଞ୍ଜନ ମହାପାତ୍ର।
ଦୀପ୍ତିରଞ୍ଜନ ମହାପାତ୍ର। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, କ୍ରେଟାର ନର୍ମାଲ ମଡ଼େଲ ଆଉ ଏନ୍ଲାଇନ୍ରେ ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ଅଛି, ଆର ଫାଷ୍ଟ ଇନ୍ ସେଗମେଣ୍ଟରେ ଆସିଛି DCT model, ଯେଉଁଟା 1.5 MT IVT ଥିଲା, MT ଥିଲା। ଇଏ ଫାଷ୍ଟ ଟାଇମ୍ ଆସିଲା DCT। ଦେନ୍ ଗୋଟେ ନୂଆ କଲର ପ୍ରୋଭାଇଡ଼ କରିଛି, ଏ ଆଗରୁ ଆସିନଥିଲା।
ହଁ, ଏଇଟା ତ ଏଇ ପେଣ୍ଟ ସ୍କିମ୍ଟା ତାଙ୍କର ଆଗରୁ ନଥିଲା।
ପ୍ଲସ୍ ଇଏ ଫ୍ରଣ୍ଟର ଆମର ଦେଇଛି ଏନର୍ଜିଂ ଏକ୍ସଟେରିୟର, ଫ୍ରଣ୍ଟଟା ବହୁତ ଲୁକ୍ସଟା ଭଲ ରହିଛି ଏନଲାଇନ୍ଟାର ଇଏ।
ଫ୍ରଣ୍ଟ ଡେଫିନେଟଲି ବହୁତ ବଢ଼ିଆ ଲୁକ୍ ଅଛି। 10 ଲାଇନ୍ର ବ୍ୟାଜିଂ ବି ଦେଇଦେଇଛି।
ତାପରେ ଆପଣଙ୍କର ରେଡ୍ ଇନସର୍ଟ ଦେଇଛି। ସେକେଣ୍ଡ ଜିନିଷ ହେଉଛି ଫିନିସିଂ ଗ୍ରିଲ୍।
ହଁ।
ସେକେଣ୍ଡ ତା ଦେହରେ ଏମିତି ନଥିଲା,
ଆଚ୍ଛା, ଟିକେ ନର୍ମାଲ ବେସିକ୍ ଟାଇପ୍ର ଥିଲା।
ବେସିକ୍
ଏଇଟା ଟିକେ ଯେହେତୁ N line top end model, ତ ଟିକେ ଏକ୍ସଟ୍ରିମ୍ ବଢ଼ିଆ କରିଦେଇଛି ଆଉ।
ବେଟର ଦେନ୍ ଆପଣଙ୍କର ନ୍ୟୁ ଇନସର୍ଟିଂ ଆଜି ଯେଉଁ ଦେଇଛି, ଆମର ରେଡ଼୍ର ଇନସର୍ଟ ଦେଇଛି ଯାହାକି ଆଜ୍ଞା।
ହଁ, ରେଡ଼୍ର ଇନସର୍ଟ ଗୁଡ଼ା ଦେଇଦେଇଛି।
ଦେନ୍ ଫାଷ୍ଟ ଇନ୍ ସେଗମେଣ୍ଟ 18 ଇଞ୍ଚର ଡାଇମଣ୍ଡ କଟ୍ ଆଲୋ ହ୍ୱିଲ୍ ଦେଉଛି, ଯାହାକି ଏନଲାଇନ୍ର ଲୋଗୋ ବି ରହୁଛି।
ଆଚ୍ଛା, ମାନେ ଆଲୋ ହ୍ୱିଲ୍ସରେ ଏନ୍ ଲାଇନ୍ର।
ହଁ, ଫାଷ୍ଟ ଟାଇମ୍ ଇଏ 18 ଇଞ୍ଚର ଆଲୋ ହ୍ୱିଲ୍ ଆଗରୁ କେବେ ବି ଆସିନଥିଲା, ଫାଷ୍ଟ ଟାଇମ୍ ଆସିଛି ଏଠି।
ଆଚ୍ଛା, କେବେ ବି ଆସିନଥିଲା କ୍ରେଟାରେ। ଆଚ୍ଛା,
ଦେନ୍ ଆପଣଙ୍କର ଡୁଆଲ୍ ଜୋନ୍ ରହୁଛି, ଡୁଆଲ୍ କଲର୍ ରହୁଛି,
ହଁ, ମାନେ ବଡି କଲର୍ ଗୋଟେ ଅଛି, ରୁଫ୍ କଲର୍ଟା ଅଲଗା ଗୋଟେ ଅଛି।
ବଡି କଲର୍ ଗୋଟେ, ରୁଫ୍ କଲର୍ ଗୋଟେ ରହୁଛି।
ଓକେ, ପୁରା ଫୁଲ୍ ପ୍ୟାନୋରାମିକ୍ ଅଛି, ମାନେ ଛୋଟ ସନରୁଫ୍ ବି ନାହିଁ, ପୁରା ବଡ଼ ବାଲା ତ ଅଛି ତ ହେଲା ଆଉ।
ଦେନ୍ ପାନୋରାମିକ୍ ସନରୁଫ୍ ରହୁଛି, ପୁରା ଫୁଲ୍ ପାନୋରାମିକ୍ ସନରୁଫ୍। ନାଇଁ, ପାନୋରାମିକ୍ ସନରୁଫ୍ ୱିଥ୍ ମୁନରୁଫ୍।
ଆଚ୍ଛା, ମୁନରୁଫ୍ ବି ଅଛି ଏଥିରେ, ବଢ଼ିଆ ଅଛି।
ଆଜ୍ଞା ସାର୍।
ଆଉ ଏଇଠି 360 ଡିଗ୍ରୀ କ୍ୟାମେରା ବି।
360 ଡିଗ୍ରୀ କ୍ୟାମେରା ଅଛି, ଆଡାସ୍ ଲେବୁଲ୍ 2 ଭର୍ସନ୍ ଏବେ, ଆଡାସ୍ ଲେବୁଲ୍ 2 ଯେଉଁଟା ଆପଣଙ୍କର ସ୍କର୍ପିଓ ହଉ, ଆପଣଙ୍କର ଯେଉଁ ଅଛି ଆପଣଙ୍କର ସ୍କର୍ପିଓ ଏନ୍ ହଉ, ଆପଣଙ୍କର XUV 700 ହଉ, ତାଙ୍କ ଅପେକ୍ଷା ସେମାନେ ଆଡାସ୍ ଲେବୁଲ୍ 1 ପ୍ରୋଭାଇଡ଼ କରୁଛନ୍ତି, ଇଏ ଆଡାସ୍ ଲେବୁଲ୍ 2 ପ୍ରୋଭାଇଡ଼ କରୁଛି।
ଆଡେସ୍ ବି ଅଛି। ଲେବୁଲ୍ 2। ଆଚ୍ଛା, 700, ହଁ। ଆଚ୍ଛା, ଓକେ।
ଦେନ୍ ଇଏ 48 ଫିଚର୍ସ ଯାହାକି ଆ ଦେହରେ ଆଡ଼େଡ଼ ଅଛି, 48 ଫିଚର୍ସ।
ଆଚ୍ଛା, 48। ଆଚ୍ଛା, ତ ବହୁତ ହି ବଢ଼ିଆ କଥା ଆମର ଭାଇ କହିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟେରିୟରଟା ଦେଖେଇବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖାଉଛି, ତା ଆଗରୁ ମୋତେ ଜାଗା ଗଲେ ସିଟ୍ଟା ଟିକେ ପଛକୁ ନେବାକୁ ପଡ଼ିବ। ଆଉ ଏଇଟା ହେଉଛି ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ଅଛି ୟା ଦେହରେ। ଓକେ, ତ ଆରାମସେ ବସିଯିବା। ଆରେ ବାह, ପୁରା ବଢ଼ିଆ କରିଦେଇଛି ଏଥରକର ଇଣ୍ଟେରିୟରଟା। ଦେଖିପାରୁଥିବେ, ପର୍ଟିକୁଲାର ଏଇ ମଡ଼େଲଟା ଇଣ୍ଟେରିୟର ପୁରା ମୁସ୍କିଲ କରିଦେଇଛି। ତ ଭାଇ, ଆମର ଇଣ୍ଟେରିୟର ବିଷୟରେ ଟିକେ କିଛି କୁହନ୍ତୁ।
ଇଣ୍ଟେରିୟର ପୂର୍ବରୁ ଆମର ଏଇ ଯେଉଁ ଭର୍ସନ ଏବେ ଚାଲିଛି, ଏନଲାଇନ୍ ପୂର୍ବରୁ ଯେଉଁ ଆମ ଗାଡ଼ି ଚାଲିଥିଲା, ଏବେ ରନିଂ ବି କରୁଛି ନର୍ମାଲ ମୋଡ୍।
ଆଜ୍ଞା।
ନର୍ମାଲ ମଡେଲଟା କ'ଣ ହେଉଛି ନା ଦୁଇଟା କଲର୍ ଆସୁଥିଲା, ଗୋଟେ ହ୍ୱାଇଟ୍ ରହେ ଆଉ ଗୋଟେ ବେଜ୍ କଲର୍ ରହେ, ମିଶିକି କଲର୍ ଥିଲା।
ଆଚ୍ଛା।
କିନ୍ତୁ ଏଇଟା ଯେହେତୁ ଗୋଟେ ପୁରା ବ୍ଲାକ୍ କଲର୍, ବ୍ଲାକ୍ ଇନସର୍ଟ ଦେଇଦେଇଛି, ତାପରେ ରେଡ୍ ଇନସର୍ଟ ଦେଇଦେଇଛି, ଦେନ୍ ଆପଣଙ୍କର ଆମ୍ବିଏଣ୍ଟ ରେଡ୍ ଲାଇଟ୍ ଦେଉଛି, ରେଡ୍ ଲାଇଟ୍ ଏନବିଲ୍ଡ।
ବ୍ଲାକ୍, ହଁ। ଆଚ୍ଛା, ଆମ୍ବିଏଣ୍ଟ ପୁରା ଇନବିଲ୍ଡ ଅଛି, ମାନେ ଆଫ୍ଟର ମାର୍କେଟ କିଛି ଲଗେଇବାର ନାହିଁ, କମ୍ପାନୀ ମାନେ ଦେଇକି ଛାଡୁଛି।
ନାଇଁ, କିଛି ପୁରା ସବୁ ଦେଇକି ରହୁଛି। ତାପରେ ଡୁଆଲ ଜୋନ୍ ଏସି ରହୁଛି, ଯିଏ ଚାହିଁବ ଯେମିତି ଚାହିଁବ, ହଁ, ଆଡଜଷ୍ଟମେଣ୍ଟ ନିଜ ନିଜର କରିପାରିବ, ବାସ୍।
ହେଲା ଆଉ। ହଁ, ଏପଟେ ଏସି, ହଁ, ନିଜ ହିସାବରେ ଆଡ଼ଜଷ୍ଟମେଣ୍ଟ କରିପାରିବେ ଆଉ।
ଦେନ୍ ୱାୟାରଲେସ୍ ଚାର୍ଜିଂ ଦଉଛି ଆଜ୍ଞା, ପ୍ଲସ୍ USB ଚାର୍ଜର ଦଉଛି, ଆପଣଙ୍କର ସି ଟାଇପ୍ର ବି ଚାର୍ଜର ଦଉଛି।
ଆଚ୍ଛା, ୱାୟାରଲେସ୍ ଚାର୍ଜିଂ ଅଛି, ତ ଏଇଟା ଗୋଟେ ବହୁତ ମାନେ ଭଲ। ସିଟ୍ ବି ଦେଇଦେଇଛି, USB 2.
ଦେନ୍ ଆପଣ ଡ୍ରାଇଭ୍ ମୋଡ଼କୁ ଆସିଲେ ଆପଣଙ୍କର ଚାରିଟା ମୋଡ଼ ରହୁଛି ଡ୍ରାଇଭିଂ ମୋଡ଼।
ଆଚ୍ଛା,
ଗୋଟେ ହେଲା ଆପଣଙ୍କର ନର୍ମାଲ ମୋଡ଼, ଗୋଟେ ଇକୋ ମୋଡ଼, ଗୋଟେ ସ୍ପୋର୍ଟସ ମୋଡ଼, ଆଉ ଗୋଟେ ସ୍ମାର୍ଟ ମୋଡ଼ ରହୁଛି।
କେ
ଦେନ୍ ଆପଣଙ୍କର ପାର୍କିଂ ବ୍ରେକ୍ ଆଗରୁ କ'ଣ ଆସୁଥିଲା, ବହୁତ ଲମ୍ବା ଆସୁଥିଲା, ଟିକେ ହେଭି ଲାଗୁଥିଲା, କିନ୍ତୁ ଏବେ ଇଲେକ୍ଟ୍ରୋନିକ୍ସ କରିଛି ବହୁତ, ବାସ୍।
ହଁ, ଯୋଉ ହଁ, ଟାଣିକି ଧରନ୍ତି, ମାନେ ସୁଇଚ୍ ମାରିଲେ ତମର ପାର୍କିଂ ବ୍ରେକ୍ ମାରିଲେ
ଦେନ୍ ଅଟୋ ହୋଲ୍ଡ ରହୁଛି, ସପୋଜ ଆପଣ ଗାଡ଼ି କୌଣସି ଟ୍ରାଫିକ୍ ପାଖରେ ରହିଛି, ଅଟୋ ହୋଲ୍ଡ କରିଦେବେ, ସେ ଅଟୋମେଟିକ୍ ପୁଣି ଯେତେବେଳେ ଟ୍ରାଫିକ୍ ସରିବ ଅଟୋମେଟିକ୍ ସେ ଚାଲିବ।
ସରିବ, ସେ ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ।
ଦେନ୍ ଆପଣଙ୍କର ଦୁଇଟା ରହୁଛି ଭେଣ୍ଟିଲେଟେଡ୍ ସିଟ୍ ଫ୍ରଣ୍ଟ ଦୁଇଟାଙ୍କ, passenger side and driver side.
ଓକେ, ଆଚ୍ଛା।
ଦେନ୍ ଆପଣଙ୍କର ରେଡ୍ ଏଇଟା ଯେଉଁ ବ୍ଲାକ୍ର ଇନସର୍ଟ ଦେଇଛି ଟୋଟାଲି ଆପଣଙ୍କର, ମାନେ କୌଣସି ପିଲାମାନେ ଯେତେବେଳେ ୟୁଜ୍ କରନ୍ତି ଗନ୍ଧ ହେଇଯାଏ, ମାନେ କିଛି ଲାଗିଯାଏ, କିଛି ମଇଳା ଲାଗିଯାଏ, ଇଏ ବ୍ଲାକ୍ରେ କିଛି ଜଣା ପଡ଼ିବ ନାହିଁ ଯାହାକି।
ବ୍ଲାକ୍ରେ କିଛି ଜଣା ପଡ଼ିବନି ଆଉ।
ତେଣୁ ଏଇଟା ସବୁଠୁ ବଢ଼ିଆ ଜିନିଷଟା ଦେଇଛି।
ବଢ଼ିଆ, ହଁ।
ଦେନ୍ ଆପଣଙ୍କର ଏଇଟା ଦେଇଥିଲା ଯେଉଁ ଲାଇଟ୍ଟା ଏବେ ପୁରା ଏଲଇଡିର ହ୍ୱାଇଟ୍ ଲାଇଟ୍ ଦେଇଛି। ଆଗରୁ ଦେଇଥିଲା ଆମର ୟେଲୋ ଲାଇଟ୍।
ହଳଦିଆ ରଙ୍ଗ ଯୋଉ ଆସେ। ହଁ, ବଲ୍ବ ଟାଇପ୍ର ଆସେ ଆଉ। ଏବେ ପୁରା ଏଲଇଡି ୟୁନିଟ୍ ଦେଇଦେଇଛି ଆଉ।
ଦେନ୍ ଆପଣଙ୍କର ଏଠି ଗୋଟେ ରହୁଛି, ଏଟା ହଉଛି ଡେ ନାଇଟ୍ ମିରର ରହୁଛି, ଯାହାକି ଆପଣଙ୍କର ପଛରୁ ଯଦି କିଛି ଆସନ୍ତି
ଆଣ୍ଟି ଗ୍ଲେର ମିରର ରହୁଛି। ପଛରେ ଦେଖିପାରୁଥିବେ, ଲାଇଟଟା ମୁଁ ଫ୍ଲାସ୍ ପକେଇଛି, ଏତେ ରିଫ୍ଲେକ୍ସନ ଆସୁନି।
ରିଫ୍ଲେକ୍ସନ।
ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆଧିରେ ଆଉ।
ଦେନ୍ ଆଉ ଗୋଟେ ବ୍ଲୁ ଲିଙ୍କର ଗୋଟେ ଫିଚର୍ସ ଦେଇଛି, ଯାହାକି ଆକ୍ସିଡେଣ୍ଟାଲ ହେଲେ କୌଣସି ଏକ ଯଦି ଅଜଣା ଜାଗାରେ ଆକ୍ସିଡେଣ୍ଟ ହୁଏ, ତାର ତିନୋଟି କଣ୍ଟାକ୍ଟ ନମ୍ବରକୁ କଲ୍ ଯିବ। ଗୋଟେ ହେଲା ପୋଲିସ ଷ୍ଟେସନକୁ ଯିବ, ଦେନ୍ ଆଉ ଗୋଟେ ଯିବ ଆପଣଙ୍କର ଆମ୍ବୁଲାନ୍ସ ପାଖକୁ ଯିବ, ଆଉ ଗୋଟେ ନିୟରେଷ୍ଟ ହସ୍ପିଟାଲ ଥିବ, ତାଙ୍କ ପାଖକୁ ଫୋନ ଯିବ। ଦେନ୍ ତାଙ୍କର ତିନୋଟି ରିଲେଟିଭ ଯିଏ ନମ୍ବର ସେଭ୍ ରଖିଥିବେ, ତାଙ୍କ ପାଖକୁ କଲରେ ଯିବ।
ମଧ୍ୟ ଯିବ।
ହଁ, ଯାହାକି ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହଉଛି, ଇମିଡିଏଟଲି 20 ସେକେଣ୍ଡ ଭିତରେ ତାଙ୍କ ପାଖକୁ କଲ୍ ଯିବ। ତାପରେ ସିଏ କଣ ହବ, ତାଙ୍କୁ କିଛି
ସେମାନେ ତାଙ୍କୁ ଦେଇପାରିବେ, ଆସିପାରିବେ ଆଉ।
ବାସ୍।
ତ ଏଇଟା ଭାଇ ଦେଖିପାରୁଥିବେ, ବହୁତ ହି ବଢିଆ ଇଣ୍ଟେରିୟର ହେଇଛି। ଆଉ ଏଇ ଯୋଉ ଡିସପ୍ଲେଟା ସଲିଡ୍ ଦେଇଦେଇଛି।
ୱାର୍କ ଦେଇଛି, ଲେଦର ୱାର୍କ।
ଆଚ୍ଛା, ହଁ, ଲେଦର ଦେଇଛି। ଜିନିଷ ଏଥର କିନ୍ତୁ ବହୁତ, ଯେହେତୁ ଏଇଟା ଏନଲାଇନ୍, ମାନେ ଟୋଟାଲ ଡିଫରେଣ୍ଟ ନେକ୍ସଟ ଲେଭେଲ କ୍ରେଟାକୁ ଆସିଯାଇଛି। ତ ଡିସପ୍ଲେ ବି ଦେଖିପାରୁଥିବେ, ଇନଫୋଟେନମେଣ୍ଟ ସିଷ୍ଟମ କେତେ ବଡ଼ ଦେଇଛି।
ବୋସ୍ର ପ୍ରିମିୟମ ମ୍ୟୁଜିକ ସିଷ୍ଟମ ଦଉଛି।
ଆଚ୍ଛା, ସ୍ପିକର ଦଉଛି, ବୋସ୍ର ଦଉଛି।
ଅଫର ଦଉଛି।
ଆଚ୍ଛା, ବୁପ ମାନେ ଭାଇ ଗାଡ଼ି କ'ଣ ନ ଦେଇଛି ବୋଲି ମାନେ ନାହିଁ, ଆପଣଙ୍କୁ ବାହାରେ କିଛି ଲଗେଇବାର ନାହିଁ, ସବୁ ଏଠି କମ୍ପାନୀ ଦେଇଦେଇଛି।
ବାହାରୁ କିଛି ବି ଦରକାର ନାହିଁ ଆପଣ।
ସବୁ କମ୍ପାନୀ ଦେଇଦେଇଛି।
ସବୁ ଦେଇଦେଇଛି, ଯାହାକି ଆପଣ କୌଣସି ଲୁକ୍ ହଉ କି ଷ୍ଟାଇଲିଷ୍ଟ ହଉ କି ୟଙ୍ଗ ଜେନେରେସନ ମାନେ ଏ ଗାଡି କି ବହୁତ ଖୋଜିବେ।
ହୁଁ ହୁଁ ହୁଁ
ତେଣୁ ତାଙ୍କୁ ଭାବିଲା ପର୍ଯ୍ୟନ୍ତ ସବୁ କିଛି ଏ ଦେଇଦେଇଛି।
ମାନେ ଦେଖିପାରୁଥିବେ, ଏଇ ଏଣ୍ଟ୍ରାନ୍ସ, ଏଇ ଜାଗାଟା ଦେଖିପାରୁଥିବେ, ପୁରା ମାନେ ଲାଗୁଛି ଯେମିତି ଗୋଟେ କକପିଟ୍ ଭଳିଆ ଲାଗୁଛି, ଯେମିତି ଏରୋପ୍ଲେନ୍ ଯେମିତି ସେମିତି ଲାଗୁଛି। ଆଉ ଡୋର୍ ବି ସବୁ ଏଠି ଆମର କଣ୍ଟ୍ରୋଲ ସବୁ ଏଇଠି ରହିଗଲା ଡାହାଣ ପଟେ। ନର୍ମାଲ ଯେତିକି ବେସିକ୍ କଣ୍ଟ୍ରୋଲ ଅଛି, ସବୁଥିରେ ଆପଣଙ୍କର ରହିଲା ଷ୍ଟେରିଂରେ। ଆଉ ଆପଣ ଦେଖିପାରୁଥିବେ, ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମଧ୍ୟ ଦେଇଛି, ପୁରା ଡିଜିଟାଲ ଅଛି।
ଆର ଯୋଉ ଡ୍ୟାସବୋର୍ଡ ଦେଇଛି, ଏଟା ଏରୋପ୍ଲେନ ର ଡ୍ୟାସବୋର୍ଡ ସାଙ୍ଗରେ ସମାନ।
ଫିଚର ବି ବହୁତ ସାରା ଅଛି ନା?
ଆର ଯୋଉ ଏସି ଭେଣ୍ଟ ଗୁଡ଼ିକ ବହୁତ ଟେକ୍ନୋଲୋଜିରେ, ନ୍ୟୁ ଟେକ୍ନୋଲୋଜିରେ ଦେଇଛି, ଯାହାକି ସରାଉଣ୍ଡିଂ ଏସି ଆସିବ।
ପୁରା କମ୍ପ୍ଲିଟ୍ ଗୋଟେ ଦେଖିପାରୁଥିବେ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ୟୁନିଟ୍ ଭଳିଆ ଲାଗୁଛି। ମାନେ ଏପଟୁ ଫ୍ଲୋଟା ପରେ ଯଦି ଏୟାରିନେସ୍ ଗାଡ଼ିରେ ମେଣ୍ଟେନ୍ ହେବ। ଆଉ ଭାଇ, ଏପର୍ଯ୍ୟନ୍ତ ଗାଡ଼ିର ବିଶ୍ୱାସ କରିବେନି, ଏତେ ବଡ଼ ସନରୁଫ୍ ମୁଁ କାହାର ବି ଦେଖିନଥିଲି। ମାନେ ପାଖାପାଖି ରିସେଣ୍ଟଲି ଯେତିକି ମୁଁ ଦେଖିଛି। ଦେଖିପାରୁଥିବେ ଟୋଟାଲ ଗାଡ଼ି ଦେଖନ୍ତୁ, ସନରୁଫ୍ କେଡ଼େ ବଡ଼ ଭାଇ, ବିରାଟ ବଡ଼ ସନରୁଫ୍ ଦେଇଛି। ସନରୁଫ୍ ହଁ ଭାଇ, ଆମ ଭଳିଆ ଟିକେ ମୋଟା ଅଛି ନା, ଠିକ କହିଦେଲେ ଆଉ ଠିକ ଅଛି ଭାଇ।
ଆରାମସେ ଛିଡା ହେଇକି।
କିନ୍ତୁ ଯାହା କୁହନ୍ତୁ, ସନରୁଫ୍ ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ବି ଯେଉଁମାନେ ଧର ଆସନ୍ତି, ଛୋଟ ଛୁଆଙ୍କୁ ଟିକେ ମଜା ଲାଗେ। ତ ଦେଖିପାରୁଥିବେ, ଏଇଟା ସନରୁଫ୍ ଅଛି ଏତେ ପଟେ, ଏପଟେ ଦେଇଛି ମୁନରୁଫ୍ଟା। ତ ଭାଇ, ଆମର ବେସିକାଲି ଇଞ୍ଜିନରେ କିଛି କ'ଣ କ'ଣ?
ଇଞ୍ଜିନରେ 165ର ପାୱାର ଟର୍କ ଚେଞ୍ଜ କରିଛି।
ଆଚ୍ଛା, ବିଏଚପି ବି ଟିକେ ଅଧିକା ଅଛି ଆ ଦେହରେ।
BHP ବଢିଛି, 5500 ଆରପିଏମ ର ଜେନେରେଟ କରୁଛି। ଦେନ୍ ଆପଣଙ୍କର 117ର ଏନଏମ୍ ଟର୍କର ଦଉଛି। ଇଏ ନର୍ମାଲ ଥିଲା ଆପଣଙ୍କର 6 ଗିୟର, ଇଏ 7 ଗିୟର।
ଏଇଟା 7 ଗିୟର ଅଛି।
7 ଗିୟର ଡିସିଟି, ଯାହାକି ଇନକ୍ଲୁଡିଂ ଆ ଭିତରେ ଅଛି। ଯାହାକି ଦେଖନ୍ତୁ, ଇଏ parking mode, reverse mode and neutral mode and drive mode.
Drive mode.
ଆଜ୍ଞା।
ଆଚ୍ଛା, ତ ଦେଖିପାରୁଥିବେ, ଫିଚର ମାନେ ପୁରା କମ୍ପ୍ଲିଟଲି ଲୋଡେଡ୍ ଅଛି। ଆଚ୍ଛା ଭାଇ, ଆମେ ପୁରା ଲୋଡେଡ୍ ନାଇଁ?
Loaded, sir. Fully loaded.
ଆଚ୍ଛା ଭାଇ, ବର୍ତ୍ତମାନ ଆମେ ଆସିବା ପୁରା ମେନ୍ ଟପିକକୁ। ଏଇ ଯୋଉ ମଡେଲଟି ଆପଣମାନେ ଦେଖୁଛନ୍ତି ବା ଆମର ଦର୍ଶକମାନେ ଦେଖୁଛନ୍ତି, ଏଇ ମଡେଲର ପ୍ରାଇସ୍ କେତେ, ଷ୍ଟାର୍ଟିଂ କେତେ ହେଉଛି ଆଉ ଆମର ଟପ୍ ଏଣ୍ଡ କେତେ ରହୁଛି ପ୍ରାଇସିଂଟା?
16 ଲକ୍ଷ 22ରୁ ଷ୍ଟାର୍ଟିଂ ଆସୁଛି ଏକ୍ସ ଶୋରୁମ୍ ପ୍ରାଇସ୍। ଟପ୍ ମଡେଲ ଆପଣଙ୍କୁ ଆସିଯିବ 20,08,900।
ମାନେ ଏଇଟା ହେଉଛି ଏକ୍ସ ସୋରୁମ୍?
ଆଜ୍ଞା।
ଆଚ୍ଛା, ଅନ୍ ରୋଡ
ପାଖ ଆପଣଙ୍କୁ 22ରୁ 23 ଲକ୍ଷ ଟପ୍ ମଡେଲ ଆସିଯିବ। ଆଉ ଯୋଉ ଷ୍ଟାର୍ଟିଂ ମଡେଲ ଆସିବ, ସେଟା ଆପଣଙ୍କୁ ଆସିଯିବ ଲଗଭଗ ସେଇ 20 ଲାଖ ସମଥିଙ୍ଗ।
20 ଲାଖ ସମଥିଙ୍ଗ ଆସିବ। ଆଉ ତ ଭାଇ, ମାନେ ଦେଖିପାରୁଥିବେ ପ୍ରାଇସିଂକୁ ଆଉ ଯଦି ଫିଚର କ୍ରେଟା ପ୍ରୋଭାଇଡ କରୁଛି, ଭାଇ ମୁଁ କହିବି 100% ଜଷ୍ଟିଫାଇଡ ପ୍ରାଇସ୍ ଅଛି।
For money ରହିବ।
ପୁରା ଭ୍ୟାଲ୍ୟୁ ଫର ମନି ଅଛି। ଟେକ୍ନୋଲୋଜିରେ ପୁରା ଭାଇ ଭରପୁର କରିଦେଇଛି ଏଥରକ ହୁଣ୍ଡାଇ କ୍ରେଟା ଏନ୍ ଲାଇନ୍। ତ ଦେଖିପାରୁଥିବେ ଟୋଟାଲ। ଆଉ ବାକି ସିଟ୍ ଗୁଡ଼ା ତ ମୁଁ ଆପଣଙ୍କୁ ଦେଖେଇ ସାରିଲିଣି।
ସିଟ୍ର ଆପଣ ଦେଖନ୍ତୁ, ଇଏ ଲେଦର ସିଟ୍ ରହୁଛି, ତା ସାଙ୍ଗରେ ଆପଣଙ୍କର ଏ ରେଡ୍ର ଇନସର୍ଟ ରହୁଛି। ଯାହାକି ବହୁତ ସୁନ୍ଦର ଲାଗିବ।
ଏଇଟା ମାନେ କମ୍ପାନୀ ଦଉଛି, ମାନେ ଏଠି Extra କିଛି ସିଟ୍ ପାଇଁ ଏକ୍ସଟ୍ରା ପଇସା ନୁହେଁ ତ?
ଆଜ୍ଞା, company। ଆ ଦେହରେ ନାହିଁ।
ନହେଲେ ଲୋକ ଭାଇ
କିଛି ନା, ଆ ଦେହରେ କିଛି ବି ଲଗାବାର ନାହିଁ, କମ୍ପାନୀ ୟାକୁ ଦଉଛି।
ଆପଣ ଆ ଦେହରେ ଯେତେବେଳେ ଟୋଟାଲି ଆପଣଙ୍କର ଏଇ ଯୋଉ ବ୍ୟାକ୍ ସାଇଡ୍ ପୁରା ଆପଣ କଭରେଜ ରହିବ, ଆପଣଙ୍କୁ କୌଣସି ବ୍ୟାକ୍ ପେନ୍ ବି ହବନି।
ପୁରା ରହିବ ଆଉ। ମାନେ ଲଙ୍ଗ ରାଇଡ୍ରେ କିଛି ଏତେ ହାଲି ଯେମିତି ଲାଗେ, ସେମିତି କିଛି ଲାଗିବନି।
ବ୍ୟାକ୍ ପେନ୍ ନାହିଁ, କିଛି ଲାଗିବନି, କିଛି ଆପଣଙ୍କୁ ଲେଜି ଫିଲ୍ ହବନି,
ହେଲା ଆଉ ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ, ସିଟ୍ କଭର ପୁରା ପ୍ରିମିୟମ୍ ସିଟ୍ କଭର ଦେଇଛି, ମାନେ ବାହାରୁ କିଛି ଆପଣଙ୍କୁ ଏକ୍ସଟର୍ନାଲ ପକେଇବାର କିଛି ନାହିଁ, ସବୁ କମ୍ପାନୀ ଦେଇଦେଇଛି ଆଉ।
କିଛି ଲଗେଇବା ସବୁ ଦେଇଦେବି।
ଚାଲୁ। ଓକେ, ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମର ଗାଡ଼ିର ଟେଲ୍ ସେକ୍ସନକୁ। ଭାଇ, ପଛପଟ ଟେଲ୍ ସେକ୍ସନ ବିଷୟରେ କିଛି କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସ୍ପଏଲର ଦେଇଛି, ଏ ଯେଉଁ ସ୍ପୋର୍ଟି ଲୁକ୍ ସ୍ପଏଲର ଦେଉଛି, ତା ସାଙ୍ଗରେ ୱାଇପର ୱାସର, ଯାହାକି ନର୍ମାଲି ସବୁ ଗାଡ଼ିର ଏଇଠି ଥାଏ, ଇଏ କିନ୍ତୁ ଅନଭିଜିବୁଲ୍ ଅବସ୍ଥାରେ ଅଛି, ଯେଉଁଠିକି ଆପଣ ଜାଣିପାରିବେନି କି ୱାସର ଅଛି କ'ଣ ୱାଇପର ୱାସର।
ଆଚ୍ଛା, ହଁ,
ଦେଖନ୍ତୁ, ଆ ଭିତରେ ବହୁତ ଇନସର୍ଟରେ ଲୁଚିକି ଅଛି, ଯାହାକି ହଁ ବହୁତ ବଢ଼ିଆ ଜଣା ପଡ଼ିବ।
ଆଚ୍ଛା, ଆରେ ହଁ, ଏଇଟା ପୁରା ଏଇ ଭିତରେ ପୁରା ରହିଛି, ମାନେ ଯେଉଁ ପାଣି ବାହାରୁଛି ଜଣା ପଡ଼ିବନି, ନହେଲେ ସେଇଟା ଗୋଟେ ଲୁକ୍ ଟିକେ ଖରାପ କରେ। ହଁ, ତ ଏଇଟା ଗୋଟେ ବଢ଼ିଆ
ହଁ, ଯେଉଁଟାକି ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଆପଣଙ୍କର ଏଇଟା LED ଟେଲଗେଟ୍ ପୁରା କନେକ୍ଟିଂ ଲ୍ୟାମ୍ପ ରହୁଛି।
ପୁରା କନେକ୍ଟିଂ ଆମର ଦେଖିପାରୁଥିବେ।
ଦେନ୍ ଆପଣଙ୍କର ରେଡ୍ ଇନସର୍ଟ ରହୁଛି, ଯାହାକି
ସେଇଟା ବେଶୀ ମାନେ I catchy ସେଇଟା ଲାଗୁଛି।
I catch ଦେଉଛି। ପଛରୁ ଯେତେବେଳେ ଗାଡ଼ି ଆସେ, ସେ ଦୁଇଟା ଜିନିଷ ଉପରେ କଭରେଜ କରେ, ଗାଡ଼ିର ପଛପଟଟା କେମିତି ଦେଖାଯାଉଛି।
ହଁ,
ଆପଣଙ୍କର ଏଠି ଯେତେବେଳେ ରେଡ୍ର ଲାଇଟ୍ଟା ଲାଗିବ, ଇଏ ଇନସର୍ଟର ପୁରା ଜଳିବ କି ଦୁଇଟାଙ୍କ ଏକା ଭଳିଆ ଲାଗିବ, ତେଣୁ ବହୁତ ବଢ଼ିଆ ଲାଗିବ ସାର୍।
ଏକା ଏକା ଥିଲା ବେଳେ ଲାଗିବ ଆଉ।
ଇଏ ଏନ୍ଲାଇନ୍ର ଲୋଗୋ ରହୁଛି ପଛରେ।
ଆଉ ଏଇଟା ହେଲା ଦେଖିପାରୁଥିବେ, ଆଉ ଏଇଟା ହେଉଛି କ୍ରେଟାର ଟପ୍ ମଡ଼େଲ୍ ଏନ୍ଲାଇନ୍ର ଚାବି, ନର୍ମାଲ୍ ଲକ୍, ଅନଲକ୍, ହୋଲ୍ଡ ଆଉ ବୁଟ୍ ସେକ୍ସନ୍ ଖୋଲିବାର ଅପସନ୍ ଅଛି ୟା ଦେହରେ। ଆଉ ବାକି ଗାଡ଼ିଟି ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ତୋତେ କେମିତି ଲାଗିଲା? ହଁ, କହୁନୁ ଏ ପାଟିରେ ବେଙ୍ଗ ପଇଛି? ଆରେ କହିବୁ ନା ଆଉ। ଓକେ, ଗାଡ଼ି ଫାଡ଼ି ବହୁତ ସୁନ୍ଦର ଲାଗିଲା। ଭାଇ, ଚାବିଟା ନିଅନ୍ତୁ। ବାକି ଦେଖିବା କେମିତି କ'ଣ ବାକି ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ କେମିତି କ'ଣ ରହିବ। ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିକି ଜଣାନ୍ତୁ ଯେ ଗାଡ଼ିଟି କେମିତି ଲାଗିଲା, ଆପଣମାନେ ନେକ୍ସଟ ପରଚେଜ୍ ପ୍ରିଫର୍ କରିବେ ନା ନାହିଁ, ତ ଡେଫିନେଟଲି ଲେଖିବେ ଆଉ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସହିତ ଅଛନ୍ତି ଲିପୁ ଭାଇ। ଲିପୁ ଭାଇ, କ'ଣ ଖବର?
ଆଜ୍ଞା ଭାଇ, ହଁ, 24 ଚାଲିଛି ସେମିତି ଆଉ।
ଭଲ। ମୋତେ ଗୋଟେ କଥା କୁହ,
ଆଜ୍ଞା ଭାଇ,
ନର୍ମାଲି ବହୁତ ଜଣ ଗାଡ଼ି ରିଲେଟେଡ଼ ଭିଡ଼ିଓ ବନାନ୍ତି, କିନ୍ତୁ ତୁମ ଯେଉଁ କଥାର ଯେଉଁ କହିବାର ଯେଉଁ ଢଙ୍ଗଟା, ଯେଉଁ ଶୈଳୀଟା ମୋତେ ଭାରି ଭଲ ଲାଗେ।
ଧନ୍ୟବାଦ ଭାଇ।
ତମେ ପୁରା ଏମିତି କୁହ ତମେ ଯେମିତି ତମ ପାଟିରୁ ଖାଲି ମହୁ ଝରୁଛି, ମୁଁ ଏମିତି ଇଚ୍ଛା ହେଉଛି ଗିନା ନେଇ ଲଗେଇଦେବା ପାଇଁ।
ନାଇଁ ଭାଇ, ମୁଁ ଚେଷ୍ଟାରେ କରେ ସବୁବେଳେ ମାନେ ଲୋକ ସାଙ୍ଗେ କନେକ୍ଟ ହେବା ପାଇଁ, ମାନେ ଲୋକମାନେ ଯେମିତି ସାଙ୍ଗସାଥି, ଆପଣ ଯେମିତି ବସିଲେ ଆଉ ସାଙ୍ଗସାଥି ବସିଲେ କ'ଣ ଆପଣ, ତମେ, ତୁ, ସେମିତି ଯାହା
ହଁ, ନା ସେ ଭାଇଙ୍କର ଭିଡ଼ିଓ ଆପଣ ଦେଖିବେ, ଭାଇଙ୍କ ଚ୍ୟାନେଲ୍ ହେଉଛି ଓଡ଼ିଆ ଟେକ୍ ଟିପ୍ସ। ଆଉ ଆଙ୍କର ଭାଇ ଆଉ ଗୋଟେ ଅଛନ୍ତି ହେଲା, ତାଙ୍କର ହେଉଛି ପେଟ୍ ଦୁନିଆ, ଓଡ଼ିଶା ପେଟ୍ ଦୁନିଆ ନା ନର୍ମାଲ ଓଡ଼ିଆ ପେଟ୍ ଦୁନିଆ।
ଓଡ଼ିଆ ପେଟ୍।
ଭାଇ ତାଙ୍କ ସିଏ ପୁରା ପେଟ୍ ରିଲେଟେଡ଼ ଦେଖନ୍ତି, ଚ୍ୟାନେଲ୍ ଭିଡ଼ିଓ ପକାନ୍ତି, ଆଉ ବହୁତ ସାରା ଡଗ୍ ମାନଙ୍କର ଭିଡ଼ିଓ ପକାନ୍ତି। ମୁଁ ଯେହେତୁ ଆମେ ଏଠି ଡଗ୍ ଲଭର୍, ଆମେ ଭାଇଙ୍କର ଭିଡ଼ିଓ ଦେଖୁ। ଆଉ ବାକି ରହିଲା ଭାଇଙ୍କର ଯେଉଁ ଯେମିତି କହିଲି ଭାଇ ପୁରା ଲହରୀ ଲହରୀ କୁହନ୍ତି, ମାନେ ଗୋଟେ ଲିଟରାଲି ଗୋଟେ ଲୋକଟା ଦେଖିବ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖିବାକୁ ଇଚ୍ଛା ହେବ। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ଗାଡ଼ିଟା ଯେଉଁ ଆସିଛି କେମିତି କ'ଣ ଲାଗିଲା କ୍ରେଟାଟା?
ଆଉ ଏନ୍ଲାଇନ୍ରେ ଆପଣ ଦେଖନ୍ତୁ, ଆଉ ଦେଖନ୍ତୁ, ଆଉ ସବୁବେଳେ ଆମର ମୁଣ୍ଡରେ ଥାଏ, କେତେ ଲୋକ କୁହନ୍ତି ଆମେ କମନ୍ ଗାଡ଼ି ସବୁବେଳେ ଚଲେଇବୁ, ସିଏ ବି ଚଲାଉଛି, ଆମେ କିନ୍ତୁ ଆପଣ ଯଦି କ୍ରେଟା ଗାଡ଼ି ଦରକାର କିନ୍ତୁ ହଟକେ, ମାନେ ଯାଉଥିବ ରୋଡ଼ ଉପରେ ବାରି ହେଇଯିବ ଯେ ଭାଇ ମୋ କ୍ରେଟା ଏନ୍ଲାଇନ୍ ଚଲାଉଛି ସେଇ ଲୋକଟା, ତାହେଲେ ଏନ୍ଲାଇନ୍ ଉପରକୁ ଯାଇପାରିବେ।
ହେଲାନି
ଦେଖିଲେ ଆପଣ ଜାଣିଦେବେ ଯେ ଭାଇ ନାଇଁ ଏନ୍ଲାଇନ୍ ଯାଉଛି, ନର୍ମାଲ କ୍ରେଟା ନୁହଁ।
ହେଲା ପ୍ରାଇସିଂଟା ଟିକେ, ହଁ, ଯଦି ମାନେ ଫିଚର୍ ୱାଇଜ୍ ପ୍ରାଇସିଂଟା ମୋ ମତରେ ଠିକ୍ ଠାକ୍ ଅଛି, କିନ୍ତୁ
ଆପଣ ପ୍ରାଇସିଂ ଟିକେ ବଢ଼ିବ ଅଧିକ। ଆଉ ଆପଣ ଭାଇ ଜାଣିଥିବେ ସକ୍ ବଢ଼ିଛି ସେ ହେଲା, ଆଉ ତ ଜାଣିଥିବେ।
ସକ୍ ବଢ଼ିଛି, ଏଇଟା ତ ସତ କଥା। ଏଇଟା
ଆଉ ଦେଖିବା ଯଦି ଓଡ଼ିଆ ଭାଇନା ନେଲେ ଆମର, ଦେଖିବା କ'ଣ ହଉଛି।
ଏ ଭାଇ କାହିଁ ଚୂନ ମାରୁଛ? ନା ନା ଭାଇ, ଆଉ ଦୁଇଟା ଗାଡ଼ି ସମ୍ଭାଳିବେନି ଦେଖୁଛ, ମୁଁ ଆଉ ହେ ନା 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 ନା, ବଢ଼ି ଗୋଟେ ଗୋଟାଏ ଲୋକ ଦେଖ, ଚାରିଟା ପାଞ୍ଚଟା ଗାଡ଼ି ହେଲାଣି, ଟାଇମ୍ ହଉନି ଚଲେଇବା ପାଇଁ।
ଓ 2ଟାରୁ 3ଟା ହବ ନା, ଆଉ ବଢ଼ି ବଢ଼ି ଚାଲିଲେ ଭଲ ନା। ଆଉ
ଶୁଖିଲାଟାରେ ଖାଲି ଇନ୍ସୁରାନ୍ସ ଦେଉଛି ପ୍ରତିବର୍ଷ।
ଆପଣ ଭାଇ ଦେଖନ୍ତୁ, ମାନେ ଆପଣଙ୍କ ମୁଣ୍ଡରେ ବି ଥିବ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ, ଭାବି ରେସ୍ କରିବେ ତ ଆପଣ ବି ରେସ୍ କରିବେ, ବଢ଼ିଆ ଲାଗିବ।
ଇସ୍ ଇସ୍, କ'ଣ କହୁଛୁ ଭାଇ?
କ୍ରେଟା କ୍ରେଟା ଭର୍ସେସ୍ ତାରେ।
ଭାଇ ଆମର ଗଛ ଉପରେ ଚଢ଼େଇବା ପାଇଁ ପୁରା ମାହିର। ମୋତେ ଦେଖିଲେ ଗଛ ଉପରେ ଚଢ଼େଇ ଦେଲେ କେମିତି?
ଆଜ୍ଞା ଭାଇ।
ଠିକ୍ ଅଛି ଭାଇ, ଲିପୁ ସହିତ ବହୁତ ଦିନ ପରେ ମାନେ ପ୍ରଥମ ଥର ଦେଖାଲା, ଆମେ ଆଗକୁ କେବେ ବି ଦେଖା ସାକ୍ଷାତ କେବେ ହେଇନୁ।
ଆଉ 24ରେ ଆପଣ ନୂଆ କଣ୍ଟେଣ୍ଟ କ'ଣ ଦରକାର ଭାଇଙ୍କ ପାଖକୁ ଡିମାଣ୍ଡ କରନ୍ତୁ, ଛାଡ଼ି ଦେଉଛନ୍ତି ଶୁଖିଲାରେ କ'ଣ, ନୂଆ ନୂଆ ଡିମାଣ୍ଡ କରନ୍ତୁ, କଷ୍ଟରେ ପକାନ୍ତୁ ଭାଇ, କଷ୍ଟରେ ପଡ଼ିଲେ ଆହୁରି ବଢ଼ିଆ ବଢ଼ିଆ ଖତରନାକ କଣ୍ଟେଣ୍ଟ ନେଇକି ଆସିବେ।
ହେଲା ଆଉ ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମ କାମ ସରିଲା, ଆଉ ଟିକେ ପରେ ବାହାରି ଯିବା ଆଉ।
ହଁ ଭାଇ, ରହିଲି, ନମସ୍କାର।
ନମସ୍କାର ଭାଇ। ଓକେ, ତ ବର୍ତ୍ତମାନ ଏପଟୁ ସବୁ କାମ ସରିଲା। ଆଉ ବର୍ତ୍ତମାନ ମୁଁ ଯେଉଁ ଆସିଥିଲି ଯେଉଁ ସୋରୁମକୁ, ଏଇଟା ହେଲା ପାହାଳର ଉତ୍କଳ ହ୍ୟୁଣ୍ଡାଇ। ଯଦି ଆପଣମାନେ ଗାଡ଼ି ନେବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ରେ ନମ୍ବର କଣ୍ଟାକ୍ଟ ଡିଟେଲ୍ ଅଛି, ଆପଣମାନେ କଲ୍ କରିକି ଆପଣ ନିଜ ମନପସନ୍ଦର କୌଣସି ମଡ଼େଲ୍ ବୁକ୍ କରିପାରିବେ।
ଗୋରି ନାଚ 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 ନାଚ।